ଆଜି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ବର୍ଥଡେ। ବ୍ରେନ୍ ୱିଥ୍ ବିୟୁଟି ପାଇଁ 1994 ମସିହାରେ ମିସ୍ ୟୁନିଭର୍ସ ଟାଇଟଲ୍ ହାସଲ କରିଥିବା ସୁସ୍ମିତା ସେନଙ୍କର ଆଜି ହେଉଛି ଜନ୍ମଦିନ। ଏକାଧାରରେ ଜଣେ ମଡେଲ ଅଭିନେତ୍ରୀ ଭାବେ ପରିଚୟ ସୃଷ୍ଟି କରିଥିବା ସୁସ୍ମିତା ସେନ୍ 48 ବର୍ଷ ବୟସରେ ପାଦ ଥାପିଛନ୍ତି। ସେ 1975 ମସିହା ନଭେମ୍ବର 19 ତାରିଖରେ ତେଲେଙ୍ଗାନାର ହାଇଦ୍ରାବାଦରେ ଏକ ବେଙ୍ଗଲୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସୁବୀର ସେନ୍ ଜଣେ ଭାରତୀୟ ବାୟୁସେନାର କର୍ମଚାରୀ ଥିଲେ। ମା ଶୁଭ୍ରା ସେନ୍ ଅର୍ଣ୍ଣାମେଣ୍ଟ ଡିଜାଇନର ଥିଲେ। ତାଙ୍କ ଭଉଣୀଙ୍କ ନାଁ ନୀଲମ ଓ ଭାଇଙ୍କ ନାଁ ରାଜୀବ ଅଟେ। ପିଲାଟିବେଳୁ ଅଭିନୟ ପ୍ରତି ରୁଚି ରଖୁଥିବା ସୁସ୍ମିତା ଆଜି ଜଣେ ନାମକରା ଅଭିନେତ୍ରୀ। ନିଜ ସୌନ୍ଦର୍ଯ୍ୟ ଓ ବିଚକ୍ଷଣ ବୁଦ୍ଧି ଯୋଗୁଁ 1994 ମସିହାରେ ବ୍ରହ୍ମାଣ୍ଡ ସୁନ୍ଦରୀ ଟାଇଟଲ୍ ହାସଲ କରିଥିଲେ ସୁସ୍ମିତା। ସୁସ୍ମିତା ସେନ୍ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଏହି ମୁକୁଟ ଜିତିଥିଲେ। ବଲିଉଡ୍ ଅଭିନେତ୍ରୀ ସୁସ୍ମିତା ସେନ୍ ତାଙ୍କର ଉତ୍କୃଷ୍ଟ ଅଭିନୟ ପାଇଁ ବେଶ୍ ଜଣାଶୁଣା। ସେ ନିଜ କ୍ୟାରିୟରରେ ପ୍ରାୟ ସମସ୍ତ ବଡ଼ ବଡ଼ ତାରକାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। କିନ୍ତୁ କିଛିଦିନ ଧରି ସୁସ୍ମିତା ସେନ୍ ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନ ପାଇଁ ଅଧିକ ଚର୍ଚ୍ଚାରେ ଥିଲେ। ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ଡେଟିଂ ଖବର ପାଇଁ ପ୍ରାୟତଃ ଚର୍ଚ୍ଚାରେ ଥାଆନ୍ତି। ଏମିତିକି ବିବାହ ନକରି ମା ହେବାକୁ ନିଷ୍ପତ୍ତି ନେଇ ଏବେ ଦୁଇ ଝିଅଙ୍କୁ ପାଳୁଛନ୍ତି। Bureau report, Odisha Reporter.